ଜେନା ଇସ୍ତଫା আমার ଦାବି। ବିଏମସି ଅନନ୍ତ ନାରାୟଣ ଜେନା ଇସ୍ତଫା আমার ଦାବି। ବିଏମସି ମେୟର ହାୟ, ବିଏମସି ମେୟର ହାୟ ହାୟ, ବିଏମସି ମେୟର ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ସାଧାରଣ ଲୋକ ମନରେ ଗୋଟେ ଅନ୍ୟ
ଆରେ ସେ ବୋର୍ଡଟା ଉଲ୍ଟା ଲଗେଇ।
ଦୁର୍ଭାଗ୍ୟଜନକ।
ନିହାତି ଭାବରେ ମେୟର କିନ୍ତୁ ଗୋଟିଏ ପଟେ କହୁଛନ୍ତି।
ଆଉ ଜଲ୍ଦି ଆମେ ଅଛ ପାର୍ଟି ବର୍ତ୍ତମାନ ଚାଲିଛି।
ରଖିଲା। ତାପରେ ସେ ଚାହିଁଲା ଯେ ତା ଲଭରକୁ କେମିତି ମର୍ଡର କରିବ, କାରଣ ସତ୍ୟ ସତ୍ୟ।
ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁର୍ଦାବାଦ। ଇସ୍ତଫା আমার ଦାବି। ବିଏମସି ମେୟର ଅନନ୍ତ ନାରାୟଣ ଜେନା ଇସ୍ତଫା আমার ଦାବି। ଅନନ୍ତ ନାରାୟଣ ହାୟ ହାୟ। ଅନନ୍ତ ନାରାୟଣ ଜେନା ଚୋର ଚଳିବ ନାହିଁ। ସେପଟେ ବୁଲିକି ଆସିବାନି।
ହଉ, ଚାଲ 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 ଚାଲ।
ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ।
ନିଶ୍ଚିତ ଭାବେ ରୁକ୍ମଣୀ, ଦେଖନ୍ତୁ, ଯେପରି ଭାବେ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଗତକାଲି ମଧ୍ୟ କମିଶନରେଟ୍ ପୋଲିସକୁ ଘେରାଉ କରିଥିଲା ବିଜେପି। ତେବେ ଆଜି ରାମ ମନ୍ଦିର ଛକ ଆଗରେ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ କ'ଣ ଦାବି ରହିଛି ସିଧାସଳଖ ଆମେ ଆଲୋଚନା କରିବା। ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଅଛନ୍ତି। କ'ଣ ରହିଛି ଦାବି ଏବଂ ଆନ୍ଦୋଳନ?
ଦେଖ, ଏଇଭଳି ଭାବେ ମିଡ଼ିଆରେ ଯେଉଁଭଳି ଭାବେ ଯୌନ କେଳେଙ୍କାରୀରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସି ଏଇଥିରେ କିଏ ସମ୍ପୃକ୍ତ ଅଛି ନ ଅଛି, ଏଇଥିରେ କାହାକୁ ଉକ୍ଷିପ୍ତ କରାଯାଏନି। କିନ୍ତୁ ଆଗାମୀ କିଛି ଦିନ ହେଲା, କିଛି ଦିନ ପୂର୍ବରୁ ଦେଖାଯାଉଛି ଆମର ବିଏମସିର ମେୟର ଅନନ୍ତ ନାରାୟଣ ଜେନା କେଉଁଭଳି ଭାବରେ ଉକ୍ଷିପ୍ତ ହୋଇ ତାଙ୍କର ସବଳ ଦଳ ଧରି କ୍ୟାପିଟାଲ ଥାନା ଘେରାଉ କରିଛନ୍ତି। ଆଉ ତାପରେ ସେ ଉକ୍ଷିପ୍ତ ହୋଇ ମାନହାନି ମକଦ୍ଦମା କରିଛନ୍ତି। କାହା ଏଗେନଷ୍ଟରେ କରିଛନ୍ତି? ତାଙ୍କ ନାଁ ତ ଉଠି ନଥିଲା। ଯେହେତୁ ଉଠି ନଥିଲା, ସିଏ ଏତେ ତତ୍ପରତା ଦେଖାଉଛନ୍ତି କ'ଣ ପାଇଁ? ତାଙ୍କ ନାଁରେ କେହି ତ ଆଲିଗେସନ ଆଣିନାହାନ୍ତି। କିନ୍ତୁ ସେ ଭିଡ଼ିଓରେ କୁହାଯାଇଥିଲା କି କିଏ ଲୋକଟିକି ଚିହ୍ନନ୍ତୁ। କିନ୍ତୁ ତାଙ୍କର ସିଏ ଯେଉଁଭଳି ଭାବରେ ଉକ୍ଷିପ୍ତ ହେଉଛନ୍ତି, ଏଇଥିରେ ପ୍ରମାଣିତ ହେଉଛି ବିଏମସିର ମେୟର ଅନନ୍ତ ନାରାୟଣ ଜେନା ଏଥିରେ କିଛି ସମ୍ପୃକ୍ତ ଅଛି ବୋଲି। ନହେଲେ ଏଥିରେ ଉକ୍ଷିପ୍ତ ହେବାର କିଛି ତ କାରଣ ନାହିଁ ନା। ଇନଭେଷ୍ଟିଗେସନ ହେବ, ହେଲା ପରେ ସତ୍ୟତା ସାମ୍ନାକୁ ଆସିବା ଆମର ଦରକାର। ସେ ଆମେ ବି ଚାହୁଁଛୁ, ହେଲେ ସେ ଜାଣିପାରିବେ ସିଏ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି। ଯେହେତୁ ସେ ଠିକ୍ କି ଭୁଲ ଅଛନ୍ତି, ଏଇଭଳି ଭାବରେ ଉକ୍ଷିପ୍ତ ହେଇକି ଲୋକଲୋଚନକୁ ଆସିବା ଦ୍ୱାରା ଏଥିରେ ପ୍ରମାଣିତ ହେଉଛି ଏଇଥିରେ କିଛି ଭୁଲ ଅଛି, ଯେଉଁଥିରେ ଋଷି କିଛି ଡ୍ରଗ୍ସ ନେଇଥିବା ବୋଲି ସେମାନେ କହୁଥିଲେ।
କିନ୍ତୁ ଡିସି ରକ୍ସ ନେଇଛି କି ନ ନେଇଛି, ଏଥିରେ ଉକ୍ଷିପ୍ତ ହେଇକି ଯେଉଁଭଳି ଭାବରେ ସେମାନେ କ୍ୟାପିଟାଲ ଥାନା କାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ଘେରାଉ କରିଥିଲେ, ଏଥିରେ ପ୍ରମାଣିତ ହେଉଛି ଯେ କି ସେମାନେ କିଛି ବି ଏହା ଭିତରେ ରହସ୍ୟ ଅଛି। ରହସ୍ୟ ଭିତରେ ଥିବାରୁ ଏହାକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ହାତରେ ପୋଲିସ ମଧ୍ୟ ଅଛନ୍ତି, କିଛି ମିଡ଼ିଆ କର୍ମୀ ମଧ୍ୟ ଅଛନ୍ତି। ସେହେତୁ ଏହାକୁ ଚପେଇବା ପାଇଁ ତାଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଆମର ଦାବି ହେଉଛି ଅନନ୍ତ ନାରାୟଣ ଜେନା ତାଙ୍କ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ପରେ ଠିକ୍ ଭାବେ ଇନଭେଷ୍ଟିଗେସନ ହେଲା ପରେ ଏହା ସତ୍ୟତା ଲୋକଲୋଚନକୁ ଆସିବ ଆଉ ଜଣାପଡ଼ିବ କାହାର ଭୁଲ କାହାର ଠିକ୍।